Hello friends, welcome to Empowering India Defence Academy. Friends, ଆଜି ଆମର ହେଉଛି ଆର୍ମି, ନେଭି ଆଉ ଏୟାରଫୋର୍ସ ପାଇଁ ଚାଲିଥିବା ଜିକେର କ୍ଲାସ୍ 4। ତ ଏଥିରେ ଆମେ ପାଖାପାଖି 10 MCQ discus କରୁଛେ, ଯେଉଁଥିରେ କି ଆମେ history, geography, defence and war and ଆମର ନାଇବର୍ସ ବିଷୟରେ, ସ୍ପୋର୍ଟସ୍, କଲଚର୍ ଆଣ୍ଡ ରିଲିଜନ୍, ଏଇସବୁ ରିଲେଟେଡ଼୍ ଆମେ MCQ କରୁଛେ। ତ ଫ୍ରେଣ୍ଡସ୍, ସମସ୍ତେ ଯଦି ସେସନ୍ଟି ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଆଣ୍ଡ ଭିଡ଼ିଓଟି ଲାଇକ୍ କରିଛି ବୋଲେ ଲାଇକ୍ କରିପାରିବେ। ତ ଯଦି ଆପଣମାନେ, ଆଉ ଗୋଟେ ଆନାଉନ୍ସମେଣ୍ଟ କରିଦେଉଛି, ଯଦି ଆପଣମାନେ ଆମର ଅଫଲାଇନ୍ କ୍ଲାସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ତ ଆମର ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ସେଇଠିକି ଗଲା ପରେ ଆପଣ ଆମ ଗ୍ରୁପ୍ରେ ଜଏନ୍ ହେଇକି ସେଇଠୁ କଣ୍ଟାକ୍ଟ ନମ୍ବର ନେଇକି କଣ୍ଟାକ୍ଟ କରିପାରିବେ ଅଫଲାଇନ୍ କ୍ଲାସ୍ ପାଇଁ। ଓକେ, ତ ଆଗକୁ ଯିବା ଏବେ ଫ୍ରେଣ୍ଡସ୍। ତ ଏଇଟା ହେଉଛି କ୍ୱେଶ୍ଚିନ୍ ନମ୍ବର 1। ତ ଫ୍ରେଣ୍ଡସ୍, କ୍ଲାସ୍ ସରିବା ପରେ ଆପଣମାନଙ୍କୁ ଆମର ଗ୍ରୁପ୍ରେ ୟାର PDF ମଧ୍ୟ ମିଳିଯିବ, ଆପଣମାନେ ଡାଉନଲୋଡ଼୍ କରିପାରିବେ। ଓକେ, ତ question number 1, who takes the salute at the grand parade on Republic Day in New Delhi? ତ ଆମର ରିପବ୍ଲିକ୍ ଡେ କେଉଁଦିନ ପାଳନ କରାଯାଏ ନା ଆମର 26 ଜାନୁଆରୀ ଦିନ ପାଳନ କରାଯାଏ। ତ ଫ୍ରେଣ୍ଡସ୍, 26 ଜାନୁଆରୀ ଦିନ କାହିଁକି ପାଳନ କରାଯାଏ ନା ଆମର ଯେଉଁ କନଷ୍ଟିଚ୍ୟୁସନ୍ଟା ଆମେ କେବେ ଆଡ଼ପ୍ଟ କରିଥିଲେ ନା 26 ନଭେମ୍ବର 1949ରେ ଆମେ ଆମର କନଷ୍ଟିଚ୍ୟୁସନ୍ଟାକୁ ଆଡ଼ପ୍ଟ କରିଥିଲେ। ତାପରେ ଇଏ କେବେ କାର୍ଯ୍ୟକାରୀ ହେଇଥିଲା? କେମ୍ ଇନ୍ ଟୁ ଫୋର୍ସ କେବେ କାର୍ଯ୍ୟକାରୀ ହେଇଥିଲା ନା 26 ଜାନୁଆରୀ 1950ରେ ଇଏ କାର୍ଯ୍ୟକାରୀ ହେଇଥିଲା। ସେଇଥିପାଇଁ ଆମେ 26 ଜାନୁଆରୀଟାକୁ ଆମର ଏଇଠି ରିପବ୍ଲିକ୍ ଡେ ଭାବେ ପାଳନ କରିଥାଉ। ଓକେ, ତ ଆଶା କରୁଛି ଏ ରିଲେଟେଡ଼୍ ଆଉ କାହାର ବି କିଛି ଡାଉଟ୍ ନଥିବ। ଆମେ ଆଡ଼ପ୍ଟ କରିଥିଲେ କେବେ? 26 ନଭେମ୍ବର 1949ରେ। ଆଉ ଯଦି କହିବା ଆମର କେବେ ଆମେ ତାକୁ କାର୍ଯ୍ୟକାରୀ କରିଥିଲେ ନା 26 ଜାନୁଆରୀ 1950ରେ। ଓକେ, ତ ଏଇ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ କି ଆମର ରିପବ୍ଲିକ୍ ଡେରେ କାହାକୁ ଆମର ସାଲ୍ୟୁଟ୍ ଦିଆଯାଏ? ତ ୟାର ଆନ୍ସର୍ ହେଇଯିବ ପ୍ରେସିଡେଣ୍ଟ। ଓକେ, ତ ଯଦି କହିବା ଏବେ ଆମର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ରାମନାଥ କୋବିନ୍ଦ ଏବେ ଆମର ପ୍ରେସିଡେଣ୍ଟ ଅଛନ୍ତି। ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା ପ୍ରାଇମ୍ ମିନିଷ୍ଟର ଅଛନ୍ତି ଏବେ ନରେନ୍ଦ୍ର ମୋଦି। ଓକେ, ଗଭର୍ଣ୍ଣର ତ ସବୁ ଷ୍ଟେଟ୍ର ଜଣେ ଲେଖେ ଅଛନ୍ତି। ଯଦି ମୁଁ କହିବି ଓଡ଼ିଶାର ଏବେ କିଏ ଅଛନ୍ତି, ତ ଓଡ଼ିଶାର ଏବେ ଗଣେଶୀ ଲାଲ ଅଛନ୍ତି। ଓକେ, ଓଡ଼ିଶାର କିଏ ଅଛନ୍ତି? ଗଣେଶୀ ଲାଲ। ଡିଫେନ୍ସ ମିନିଷ୍ଟର ଯଦି କହିବା କିଏ ଅଛନ୍ତି ଏବେ ନା ରାଜନାଥ ସିଂ। ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଅଛନ୍ତି। ତ ଆପଣଙ୍କୁ ଏଇ କୋଶ୍ଚିନ୍ରୁ ପାଖାପାଖି 5ରୁ 6 କୋଶ୍ଚିନ୍ ମିଳିଗଲା। ଓକେ, ଏବେ question number 2, who is popularly known as father of Indian Constitution? ତ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ର ଫାଦର କାହାକୁ କୁହାଯାଏ? ଜବାହରଲାଲ ନେହେରୁ, ବି ଆର୍ ଆମ୍ବେଦକର, ମହାତ୍ମା ଗାନ୍ଧୀ, ବାଲ ଗଙ୍ଗାଧର ତିଲକ। ସମସ୍ତେ ଆନ୍ସର୍ କର ଫ୍ରେଣ୍ଡସ୍। ତ ୟାର ଆନ୍ସର୍ ହେଇଯିବ ବି ଆର୍ ଆମ୍ବେଦକର। ସମସ୍ତେ ଜାଣିଥିବେ ବି ଆର୍ ଆମ୍ବେଦକର, ସେ ଆମ କନଷ୍ଟିଚ୍ୟୁସନ୍କୁ ଏକତ୍ରିତ କରିଥିଲେ ସବୁଆଡ଼େ, ସବୁ କଣ୍ଟ୍ରିରେ ବୁଲି ବୁଲିକା। ଓକେ, ତ ୟାର ଆନ୍ସର୍ ହେଇଯିବ ବି ଆର୍ ଆମ୍ବେଦକର। ଓକେ, ତ ଫାଦର ଅଫ୍ ନେସନ୍ ଆମେ କାହାକୁ କହିଥାଉ ନା ମହାତ୍ମା ଗାନ୍ଧୀଙ୍କୁ କହିଥାଉ। ଓକେ, ଆଗକୁ ଯିବା ଏବେ friends. When did India adopt its constitution? ତ ଇଣ୍ଡିଆ କେବେ ୟାର କନଷ୍ଟିଚ୍ୟୁସନ୍କୁ ଆଡପ୍ଟ କରିଥିଲା? ତ ମୁଁ କହିଦେଲି କ'ଣ ନା 26 ନଭେମ୍ବର 1949 ୟାର ଆନ୍ସର୍ ହେଇଯିବ। ତାପରେ ଦେଖିବା 26 ନଭେମ୍ବର 1949କୁ ଅପସନ୍ ଅଛି। ତ 26 ନଭେମ୍ବର, ଫ୍ରେଣ୍ଡସ୍, ଏଥିରେ 26 ନଭେମ୍ବର 1949 ନାହିଁ, ସରି ଫ୍ରେଣ୍ଡସ୍। ତ ୟାର ଆନ୍ସର୍ ହେଇଯିବ ଏଇଟା। ଓକେ, 26 ନଭେମ୍ବର 1949 ହେଇଯିବ ୟାର answer. Okay, which important human right is protected in Article 21 of the Constitution of India? ତ ଆମର କେଉଁ ଆର୍ଟିକିଲଟା ଆର୍ଟିକିଲ 21କୁ ପ୍ରୋଟେକ୍ଟ କରୁଛି ନା ଆର୍ଟିକିଲ 21ଟା କେଉଁ ମାନେ କେଉଁ ରାଇଟ୍ରେ ଆସୁଛି? ରାଇଟ୍ ଟୁ ଇକ୍ୱାଲିଟି ନା right to freedom of religion ନା right to freedom of speech and expression ନା right to life and liberty? ତ ୟାର ଆନ୍ସର୍ ହେଇଯିବ right to life and liberty. Okay, ଯଦି ଆମେ କହିବା ଆର୍ଟିକିଲ 21A, ସେଇଟା ଆମର ଆସୁଛି ଏଜୁକେସନ୍ ପାଇଁ। ଓକେ, ଆଗକୁ ଯିବା ଏବେ ଫ୍ରେଣ୍ଡସ୍।
Who unfurls the national flag in Republic Day ceremony in the state capitals? ତ କିଏ ଷ୍ଟେଟ୍, ଆମର ଯେଉଁ 28ଟା ଷ୍ଟେଟ୍ ଅଛି, 28ଟା ଷ୍ଟେଟ୍ରେ 28 ଜଣ ଚିଫ୍ ମିନିଷ୍ଟର ଅଛନ୍ତି, 28 ଜଣ ଗଭର୍ଣ୍ଣର ଅଛନ୍ତି। ତାହେଲେ ଷ୍ଟେଟ୍ରେ ଯଦି ସେଣ୍ଟରରେ ଆମର ପ୍ରେସିଡେଣ୍ଟ ନ୍ୟୁ ଦିଲ୍ଲୀରେ ଆମର ଫ୍ଲାଗ୍ ବିୟରର ମାନେ ପତାକା ଉତ୍ତୋଳନ କରନ୍ତି, ତାହେଲେ ଷ୍ଟେଟ୍ରେ କିଏ କରନ୍ତି ରିପବ୍ଲିକ୍ ଡେ ଦିନ? ତ ଚିଫ୍ ମିନିଷ୍ଟର ନା ଗଭର୍ଣ୍ଣର ନା ଡେପ୍ୟୁଟି ଚିଫ୍ ମିନିଷ୍ଟର ନା ଫାଇନାନ୍ସ ମିନିଷ୍ଟର? ତ ୟାର ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? ଗଭର୍ଣ୍ଣର। ଓକେ, ଗଭର୍ଣ୍ଣରଙ୍କ କାମ କ'ଣ? ସେଣ୍ଟରରେ ପ୍ରେସିଡେଣ୍ଟଙ୍କ କାମ ଯାହା, ଷ୍ଟେଟ୍ରେ ଗଭର୍ଣ୍ଣରଙ୍କ କାମ ସେଇଆ। ଓକେ, ଆଗକୁ ଯିବା। National Flag Bravery Awards are given to children for their indisciplinable courage on। ତ ଆମର ଯେଉଁ ଦିଆଯାଏ ନ୍ୟାସନାଲ୍ ବ୍ରେଭେରୀ ଆୱାର୍ଡ଼, ସାହସିକତା ପାଇଁ ଯେଉଁ ଆୱାର୍ଡ଼ ଦିଆଯାଏ ଆମର ଷ୍ଟେଟ୍ ୱାଇଜ୍ ନ୍ୟାସନାଲ୍ ଆୱାର୍ଡ଼ ଆମ ଷ୍ଟେଟ୍ ମାନଙ୍କ, ଆମ ମାନେ ଇଣ୍ଡିଆରେ, ତ ସେଇଟା କେଉଁ ଦିନ ଦିଆଯାଏ? 26 ଜାନୁଆରୀ, 15th August ନା 14th November ନା 22nd October? ତ ଫ୍ରେଣ୍ଡସ୍, ଏଇଟା ଦିଆଯାଏ 26 ଜାନୁଆରୀ, ରିପବ୍ଲିକ୍ ଡେ ଦିନ। ଓକେ, ଯଦି କହିବା 14th November କ'ଣ ନା ଶିଶୁ ଦିବସ ଭଳି ଆମର ପାଳନ କରାଯାଏ। 2nd October Gandhi Jayanti, 15th August Independence Day. Okay, ଆଗକୁ ଯିବା ଏବେ। From which constitution was the concept of 5-year plan borrowed into the Indian Constitution? ତ ଫ୍ରେଣ୍ଡସ୍, ଆମର ଆପଣମାନେ ଜାଣିଥିବେ, ବି ଆର୍ ଆମ୍ବେଦକର ସବୁ କଣ୍ଟ୍ରିର କନଷ୍ଟିଟ୍ୟୁସନକୁ ଦେଖିବା ପରେ ସେ ଆମ ଦେଶର କନଷ୍ଟିଟ୍ୟୁସନଟାକୁ ବନେଇଥିଲେ। ତ DPSP ଆମ କନଷ୍ଟିଟ୍ୟୁସନ୍ ଅଛି, ସିଏ ଆୟାରଲାଣ୍ଡରୁ ଆଣିଥିଲେ। ଯଦି କହିବା ଏମିତି ବହୁତ କିଛି ଅଛି ଯେଉଁଟାକି ବିଭିନ୍ନ କଣ୍ଟ୍ରିରୁ ଅଣା ହେଇଛି। ଓକେ, ଯେମିତିକି ଆଉ କ'ଣ ଅଛି, ଏମିତି ବହୁତ କିଛି ଅଛି ବିଭିନ୍ନ କଣ୍ଟ୍ରିରୁ ଅଣା ହେଇଛି। ତ ଯେଉଁ 5 ଇୟର୍ ପ୍ଲାନ୍ଟା ଆମର କନଷ୍ଟିଟ୍ୟୁସନରେ ପ୍ରଥମେ କି ଆଡ଼୍ କରାଯାଇଥିଲା, ଏଇଟା କେଉଁଠୁ ଅଣା ହେଇଥିଲା? USA ନା USSR ନା UK ନା ଆୟାରଲାଣ୍ଡ? ଆୟାରଲାଣ୍ଡରୁ ତ DPSP ଅଣା ହେଇଥିଲା। ଆଣ୍ଡ ୟାର ଆନ୍ସର୍ ହେଇଯିବ USSR, ରଷିଆଠୁ। ଓକେ, ରଷିଆଠୁ ଅଣା ହେଇଥିଲା। ତ 5 ଇୟର୍ ପ୍ଲାନ୍, ପଞ୍ଚବାର୍ଷିକ ଯୋଜନା। ଓକେ, ଏଟାକୁ ଏବେ ବଦଳାଇକି କ'ଣ କରିଦିଆହେଇଛି? 2015ରେ ପ୍ଲାନିଂ କମିଶନ କରିଦିଆହେଇଛି। ଓକେ, ପ୍ଲାନିଂ କମିଶନର ହେଡ଼୍ କିଏ? PM, ପ୍ରଧାନମନ୍ତ୍ରୀ କିଏ? ନରେନ୍ଦ୍ର ମୋଦି। ଓକେ, ଆଗକୁ ଯିବା ଏବେ। What is the provisions of Article 155 of Indian Constitution? Article 155 ଟା ଆମ Indian Constitution, ତାର କାମ କ'ଣ? Constitution of Supreme Court ନା right to education ନା abolition of untouchability ନା appointment of governor? ତ ଫ୍ରେଣ୍ଡସ୍, ୟାର ଆନ୍ସର୍ ହେଇଯିବ appointment of governor. Governor appoint ପାଇଁ Article 155 applicable. Okay, ଆଗକୁ ଯିବା। Question number 9. Okay. The Republic Day parade starts from। ତ ଆମ ଯେଉଁ ରିପବ୍ଲିକ୍ ଡେର ପ୍ୟାରେଡ଼ କେଉଁଠାରୁ ଷ୍ଟାର୍ଟ ହୋଇଥାଏ? ରେଡ଼୍ ଫୋର୍ଟ, ଇଣ୍ଡିଆ ଗେଟ୍ ନା ରାଷ୍ଟ୍ରପତି ଭବନ ନା ବିଜୟ ଚୌକ? କେଉଁଠୁ ଷ୍ଟାର୍ଟ ହେଇଥାଏ? ନା ରେଡ଼୍ ଫୋର୍ଟ କେଉଁଠି ଅଛି ସମସ୍ତେ ଜାଣିଥିବେ, ଦିଲ୍ଲୀରେ ଅଛି। ଇଣ୍ଡିଆ ଗେଟ୍ ଦିଲ୍ଲୀରେ ଅଛି। ଯଦି କହିବା Gateway of India, Gateway of India ଏଇଟା ଅଛି ମୁମ୍ବାଇରେ। କେଉଁଠି? ମୁମ୍ବାଇରେ। କିନ୍ତୁ ଇଣ୍ଡିଆ ଗେଟ୍ ଦିଲ୍ଲୀରେ ଅଛି, ରାଷ୍ଟ୍ରପତି ଭବନ ଦିଲ୍ଲୀରେ ଅଛି, ବିଜୟ ଚୌକ ଏଇଟା ମଧ୍ୟ ଦିଲ୍ଲୀରେ ଅଛି। ତ ଫ୍ରେଣ୍ଡସ୍, ୟାର ଆନ୍ସର୍ କ'ଣ ହେଇଯିବ ନା ରାଷ୍ଟ୍ରପତି ଭବନ। ୟାର ଆନ୍ସର୍ ହେଇଯିବ ରାଷ୍ଟ୍ରପତି ଭବନଙ୍କ ଠାରୁ ଆମର ରିପବ୍ଲିକ୍ ଡେର ପ୍ୟାରେଡ଼ ଷ୍ଟାର୍ଟ ହୋଇଥାଏ। Okay. The ceremony known as beating retreat is held at। Beating retreat ଗୋଟେ ସେରେମନି ଆମର ଅଛି, ସେଟା କେଉଁଠି ପାଳନ କରାଯାଏ? ରାଷ୍ଟ୍ରପତି ଭବନ, ରେଡ଼୍ ଫୋର୍ଟ, ଇଣ୍ଡିଆ ଗେଟ୍, ବିଜୟ ଚୌକ, କେଉଁଠି ପାଳନ କରାଯାଏ? ଓକେ, ସମସ୍ତେ କମେଣ୍ଟ କର କେଉଁଠି ପାଳନ କରାଯାଏ। ତ ଫ୍ରେଣ୍ଡସ୍, ଏଇଟା ଆମର ବିଜୟ ଚୌକରେ ପାଳନ କରାଯାଏ। ଓକେ, ତ ଫ୍ରେଣ୍ଡସ୍, thanks for watching. ଯଦି ମୁଁ ଭାବୁଛି ଆପଣଙ୍କ ଭିଡ଼ିଓଟି କାଫି ହେଲ୍ପଫୁଲ୍ ହେଇଥିବ ଆଣ୍ଡ ଯଦି ଆପଣଙ୍କୁ ଭିଡ଼ିଓଟିରୁ କିଛି ବି ଶିଖିବାକୁ ମିଳିଛି, ତ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର କର, କାହିଁକିନା sharing is caring and nothing is greater than sharing. ତ।
ସେୟାର କର and sharing is caring. ଆଉ ଯଦି ଆପଣମାନେ ଆମର ଅଫଲାଇନ୍ କୋଚିଂ ଜଏନ୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି। ସେ ଗ୍ରୁପ୍କୁ ଜଏନ୍ କଲା ପରେ ଆପଣ ସେଠୁ କଣ୍ଟାକ୍ଟ ନେଇକିନା ଆମକୁ ପଚାରିପାରିବେ ଆମ ଇନଷ୍ଟିଟ୍ୟୁସନ୍ ବିଷୟରେ ଆଣ୍ଡ ଜଏନ୍ କରିପାରିବେ। ଓକେ, ଆଣ୍ଡ ଫ୍ରେଣ୍ଡସ୍, ଆଉ ଗୋଟେ ଚ୍ୟାନେଲ୍ ଆମର ଅଛି ବିକାଶ ଷ୍ଟଡି ଟ୍ୟୁଟୋରିଆଲ୍। ସେଠି ଆପଣଙ୍କୁ ଷ୍ଟଡି ରିଲେଟେଡ଼୍ ନ୍ୟୁଜ୍ ସବୁ ମିଳିବ। ଆମେ ସେଠି ବହୁତ ବଢ଼ିଆ ଭାବରେ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ବନାଉଛୁ। ଓକେ, ତ ସେଠି ମଧ୍ୟ ଯାଇକି ଜଏନ୍ କରିପାରିବେ। ଏବେ ଆପଣମାନେ ବିକାଶ ଷ୍ଟଡି ଟ୍ୟୁଟୋରିଆଲ୍ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଆଣ୍ଡ ଫାଷ୍ଟ ଚଏସ୍ରେ ଯେଉଁ ଭିଡ଼ିଓଟା ଆସିବ, ସେଇଟାକୁ ଜଏନ୍ କରିବେ ଆଣ୍ଡ ବଢ଼ିଆ କିଛି ଶିଖିବାକୁ ମିଳିବ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସେଠି ଆପଣଙ୍କୁ ଦେଖିବାକୁ ମିଳିବ। ଓକେ, ତ ଜୟ ହିନ୍ଦ ଫ୍ରେଣ୍ଡସ୍।